Hi everyone, welcome to my channel. ତ ଆଜି ଆମେ ଇକୋନୋମିକ୍ସର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପରିବ୍ୟୟ କହିଲେ କ'ଣ ବୁଝ, ଏହା କେତେ ପ୍ରକାର, କ'ଣ କ'ଣ? ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ପରିବ୍ୟୟ କହିଲେ କ'ଣ ବୁଝ ପରୀକ୍ଷାରେ ଆସେ 2 ମାର୍କ କିମ୍ବା 3 ମାର୍କସ୍। କେତେ ପ୍ରକାର ଆମେ ସବୁ ଡିସ୍କସନ୍ କରିବା, ଯେଉଁ କେତେଟା କ'ଣ କ'ଣ ପରିବ୍ୟୟ ରହିଛି କେତେ ପ୍ରକାରର, ସେଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ ସିଓରଲି ଏକ୍ଜାମ୍ରେ ଆସେ। ତ ଚାଲନ୍ତୁ ଡିସ୍କସନ୍ କରିବା ଯେ ସାଧାରଣ ଅର୍ଥରେ ପରିବ୍ୟୟ କହିଲେ ଦର ବା ଦାମକୁ ବୁଝାଇଥାଏ। ତ ସାଧାରଣ ଅର୍ଥରେ ପରିବ୍ୟୟ କହିଲେ ଦର ବା ଦାମକୁ ବୁଝାଇଥାଏ, କିନ୍ତୁ ଅର୍ଥଶାସ୍ତ୍ରରେ ଏହା ଭିନ୍ନ ଅଟେ। ପ୍ରତିଷ୍ଠାତା ବା ଉଦ୍ୟୋକ୍ତା କୌଣସି ଏକ ଦ୍ରବ୍ୟ ପ୍ରସ୍ତୁତି କରିବା ପାଇଁ ଯେଉଁ ସବୁ ବ୍ୟୟ କରିଥାନ୍ତି ତାକୁ ପରିବ୍ୟୟ ବା କଷ୍ଟ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଉତ୍ପାଦନର ବ୍ୟୟକୁ ପରିବ୍ୟୟ ମଧ୍ୟ କୁହାଯାଏ। ତ ଉତ୍ପାଦନ ବ୍ୟୟକୁ ପରିବ୍ୟୟ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିଲେ ପରିବ୍ୟୟ କ'ଣ। ବର୍ତ୍ତମାନ ଦେଖିବା ପରିବ୍ୟୟ କହିଲେ କ'ଣ ବୁଝ, ମାନେ ସରି, ପରିବ୍ୟୟ କେତେ ପ୍ରକାରର। ତ ପରିବ୍ୟୟ ଏଠି ଦେଖିବା ଆମେ 6 ପ୍ରକାରର। ତ ପରିବ୍ୟୟ କେତେ ପ୍ରକାର? 6 ପ୍ରକାରର। କ'ଣ ସେଗୁଡ଼ିକ ହେଲା ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ମୌଦ୍ରିକ ବା ନାମଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ବା ସୁଯୋଗ ପରିବ୍ୟୟ ଆଉ ସାମାଜିକ ପରିବ୍ୟୟ। ତ ପରିବ୍ୟୟ ହେଉଛି 6 ପ୍ରକାର। କ'ଣ? ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ମୌଦ୍ରିକ ବା ନାମଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ବା ସୁଯୋଗ ପରିବ୍ୟୟ ଆଉ ଗୋଟେ ହେଲା ସାମାଜିକ ପରିବ୍ୟୟ। Now we discuss ହିସାବଗତ ପରିବ୍ୟୟ। ହିସାବଗତ ପରିବ୍ୟୟ କ'ଣ ନା ସାଧାରଣ ଅର୍ଥରେ ହିସାବଗତ ପରିବ୍ୟୟ କହିଲେ ହିସାବଗତକୁ ହିଁ ବୁଝାଇଥାଏ। ଏହି ପରିବ୍ୟୟକୁ ସହଜରେ ଜାଣି ହୁଏ, କାରଣ ପ୍ରତିଷ୍ଠାତା ନିଜ ହିସାବ ଖାତାରେ ଏହି ପରିବ୍ୟୟକୁ ଲିପିବଦ୍ଧ କରି ରଖିଥାନ୍ତି। ବା ଅନ୍ୟ ଅର୍ଥରେ କହିଲେ ଉତ୍ପାଦନ ପ୍ରକ୍ରିୟାରେ ଜଣେ ଉତ୍ପାଦନକାରୀ ଉତ୍ପାଦନର ସାଧନମାନଙ୍କ ପାଇଁ କରୁଥିବା ବ୍ୟୟକୁ ହିସାବଗତ ପରିବ୍ୟୟ ବୋଲି କୁହାଯାଏ। ଏହି ପରିବ୍ୟୟକୁ ସୁବ୍ୟକ୍ତ ପରିବ୍ୟୟ, ପ୍ରକାଶ୍ୟ ପରିବ୍ୟୟ ବା ଦୃଶ୍ୟମାନ ପରିବ୍ୟୟ ବା ଗତନ ପରିବ୍ୟୟ ମଧ୍ୟ କୁହାଯାଏ। ତ ଏଇ ଥିଲା ହିସାବଗତ ପରିବ୍ୟୟ। ନେକ୍ସଟ ଆମେ ଦେଖିବା ଆର ଉଦାହରଣ ଦେଖିବା, ଯେପରିକି ଭୂମି ପାଇଁ ଦିଆଯାଉଥିବା ଅଧିଶେଷ, ଶ୍ରମିକକୁ ଦିଆଯାଉଥିବା ମଜୁରୀ, ପୁଞ୍ଜି ପାଇଁ ଦିଆଯାଉଥିବା ସୁଧ, ଉଦ୍ୟୋକ୍ତାଙ୍କୁ ମିଳୁଥିବା ଲାଭ ଆଦି ହିସାବଗତ ପରିବ୍ୟୟର ଅନ୍ତର୍ଭୁକ୍ତ ଅଟେ। ତ ମାନେ ମଜୁରୀ, କଞ୍ଚାମାଲ ଦାମ, ଅଧିଶେଷ ଏସବୁ କ'ଣ ହିସାବଗତ ପରିବ୍ୟୟର ଅନ୍ତର୍ଭୁକ୍ତ। ନେକ୍ସଟ ଆମେ ଦେଖିବା ଅର୍ଥନୈତିକ ପରିବ୍ୟୟ, ଲୁକାୟିତ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ କହିଲେ କ'ଣ ବୁଝ ନା ଅର୍ଥଶାସ୍ତ୍ରରେ ପରିବ୍ୟୟ କହିଲେ ଅର୍ଥନୈତିକ ପରିବ୍ୟୟକୁ ହିଁ ବୁଝାଇଥାଏ। ଅର୍ଥନୈତିକ ପରିବ୍ୟୟ ହିସାବଗତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟ ସମାନ ସୃଷ୍ଟି ହୋଇଥାଏ, ଯେଉଁଠି ଉଦ୍ୟୋକ୍ତା ବା ପ୍ରତିଷ୍ଠାତା ନିଜ ଭୂମିକୁ ବିନିଯୋଗ କରି ସେଥିପାଇଁ କୌଣସି ପ୍ରାପ୍ୟ ନେଇନଥାନ୍ତି କିମ୍ବା ନିଜେ ନିଜର ପ୍ରତିଷ୍ଠାନର ଶ୍ରମଦାନ କରି କୌଣସି ମଜୁରୀ ନେଇନଥାନ୍ତି, ନିଜେ ପୁଞ୍ଜି ବିନିଯୋଗ କରି ସେଥିପାଇଁ କୌଣସି କ'ଣ ସୁଧ ମଧ୍ୟ ନେଇନଥାନ୍ତି, କିନ୍ତୁ ଏସବୁର ଉତ୍ପାଦନ ପ୍ରକ୍ରିୟାରେ ଅବଦାନ ରହିଥାଏ। ତେଣୁ ଏହାକୁ କ'ଣ, ଏସବୁର ଯେହେତୁ ଉତ୍ପାଦନ ପ୍ରକ୍ରିୟାରେ ଅବଦାନ ରହିଥାଏ, ଏହାକୁ ଲୁକାୟିତ ପରିବ୍ୟୟ ମଧ୍ୟ କୁହାଯାଏ। ଲୁକାୟିତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ ବା ଆରୋପିତ ପରିବ୍ୟୟ ମଧ୍ୟ କୁହାଯାଏ। ନେକ୍ସଟ ଆମେ ଦେଖିବା ମୌଦ୍ରିକ ପରିବ୍ୟୟ କହିଲେ କ'ଣ ବୁଝ ନା ଯେଉଁ ପରିବ୍ୟୟକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଇପାରେ ତାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ଏହା ନାମମାତ୍ର ପରିବ୍ୟୟ ଭାବେ ମଧ୍ୟ ଜଣାଯାଏ, ଯେପରିକି ଶ୍ରମିକକୁ ଦିଆଯାଉଥିବା ମଜୁରୀ କିମ୍ବା ଭୂମି ପାଇଁ ଦିଆଯାଉଥିବା ଅଧିଶେଷ କିମ୍ବା ପୁଞ୍ଜି ପାଇଁ ଦିଆଯାଉଥିବା କ'ଣ, ପୁଞ୍ଜି ପାଇଁ ଦିଆଯାଉଥିବା ସୁଧ ଏହି ପରିବ୍ୟୟର ଅନ୍ତର୍ଭୁକ୍ତ ଅଟେ। ମୁଦ୍ରାଗତ ପରିବ୍ୟୟର ଦେଖ ମୁଁ ଲେଖିଛି, ମୁଦ୍ରାଗତ ପରିବ୍ୟୟ ଉଦାହରଣ କ'ଣ? ସୁଧ, ମଜୁରୀ, ଅବକ୍ଷୟ, ପାଉଣା। ତାର ବାସ୍ତବ ପରିବ୍ୟୟ ସେହିପରି ଦେଖିବା, ବାସ୍ତବ ପରିବ୍ୟୟ ଦେଖିଲେ ଦେଖିବା। ନେକ୍ସଟ ଦେଖିବା କ'ଣ ବାସ୍ତବ ପରିବ୍ୟୟ କ'ଣ। ବାସ୍ତବ ପରିବ୍ୟୟ କହିଲେ ବାସ୍ତବ ପରିବ୍ୟୟ ସେହି ପରିବ୍ୟୟକୁ ବୁଝାଏ ଯେଉଁଠାରେ ଉଦ୍ୟୋକ୍ତା କୌଣସି ଏକ ଦ୍ରବ୍ୟକୁ ଉତ୍ପାଦନ କଲାବେଳେ ଯେଉଁ ସବୁ କଷ୍ଟ ବା ପରିଶ୍ରମ ସ୍ୱୀକାର କରିଥାନ୍ତି। ଅଧ୍ୟାପକ ମାର୍ଶଲ ଏହି ପରିବ୍ୟୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଯଦିଓ ବାସ୍ତବ ପରିବ୍ୟୟର ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଛି, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ରହିନାହିଁ। ତ ବାସ୍ତବ ପରିବ୍ୟୟ କ'ଣ ନା ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଛି, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ନାହିଁ। ବାସ୍ତବ ପରିବ୍ୟୟର ଉଦାହରଣ କ'ଣ କ'ଣ ଆମେ ଦେଖିବା ପିଲେ। ଯେଉଁ ଉଦାହରଣ ଦେଖୁଛୁ ନା ଇମ୍ପୋର୍ଟାଣ୍ଟ, କାହିଁକିନା MCQ ଆସିଥାଏ। ବାସ୍ତବ ପରିବ୍ୟୟ ଶ୍ରମିକଙ୍କ ଶାରୀରିକ କ୍ଲେଶ, ଯନ୍ତ୍ରଣା ସଞ୍ଚୟ କରି ଉପଭୋଗରୁ ବିରତି ହେଉଥିବା ତ୍ୟାଗ ଇତ୍ୟାଦି ବାସ୍ତବ ପରିବ୍ୟୟର ଅନ୍ତର୍ଭୁକ୍ତ। ନେକ୍ସଟ ଆମେ ଦେଖିବା ସୁଯୋଗ ପରିବ୍ୟୟ, ବିକଳ୍ପ ପରିବ୍ୟୟ। ସୁଯୋଗ ପରିବ୍ୟୟ ଯାହାକି ବିକଳ୍ପ ପରିବ୍ୟୟ ଭାବେ ମଧ୍ୟ ଜଣାଯାଏ। ଏହି ପରିବ୍ୟୟ ସେହି ପରିବ୍ୟୟକୁ ବୁଝାଏ ଯେଉଁଠି ସମପରିମାଣର ଅର୍ଥ ବିନିଯୋଗ କରି ଅନ୍ୟ ଏକ ବିକଳ୍ପରୁ ଅଧିକ ଉତ୍ପାଦନ ହୋଇପାରେ। ଯେପରିକି 15,000 ଟଙ୍କା ବିନିଯୋଗ କରି ଯଦି ଧାନ ଉତ୍ପାଦନରୁ 20,000 ଟଙ୍କା ଆଦାୟ କରାଯାଏ, ଯଦି ସେହି 15,000 ଟଙ୍କା ବିନିଯୋଗ ଆଖୁ ଚାଷ କରାଯାଏ ଓ ସେଥିରୁ 25,000 ଟଙ୍କାର ଉତ୍ପାଦିତ ହୁଏ, ତେବେ ଧାନର ବିକଳ୍ପ ଆଖୁ ଅଟେ। ତ ଇଏ ଥିଲା ସୁଯୋଗ ପରିବ୍ୟୟ, ବିକଳ୍ପ ପରିବ୍ୟୟ। ନେକ୍ସଟ ଆମେ ଦେଖିବା ସାମାଜିକ ପରିବ୍ୟୟ।
ସମାଜର ମଙ୍ଗଳ ପାଇଁ ସରକାର ଯେଉଁ ସବୁ ବ୍ୟୟ କରନ୍ତି, ତାକୁ ସାମାଜିକ ପରିବ୍ୟୟ କୁହାଯାଏ। ଯେପରିକି ରାସ୍ତାଘାଟ ଆଲୋକୀକରଣ, ନାଳ ନର୍ଦ୍ଦମା ତିଆରି କରିବା, ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ତିଆରି କରିବା ଆଦି ସାମାଜିକ ପରିବ୍ୟୟର ଅନ୍ତର୍ଗତ। ତ ଇଏ ଥିଲା ପରିବ୍ୟୟ କ'ଣ କେତେ ଆମେ ଡିସ୍କସନ୍ ସରିଛି। ନେକ୍ସଟ ଟାଇମ୍ ଅନ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଆପଣମାନଙ୍କୁ ଇକୋନୋମିକ୍ସର ବର୍ତ୍ତମାନ ଯଦି ୟୁନିଟ୍ ଡିସ୍କସନ୍ ହେଇଛି, କେଉଁ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ମୁଁ ତାପରେ ଭିଡ଼ିଓ ଆଣିଦେବି। ତ thank you to watching this video. ଆଉ ନୋଟ୍ସଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ନୋଟ୍ସଟିକୁ ପାଇପାରିବେ।